ସୁପ୍ରଭାତ, ଜନମୁଖ ଅନଲାଇନକୁ ସ୍ୱାଗତ। ଆଜି ଜୁନ୍ 6 ତାରିଖ, 36 ନମ୍ବର ବର୍ଷ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ଜନମୁଖ ଉପରେ। ଗତକାଲି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିର ପୁରୀଠାରେ। ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମ ଷ୍ଟୋରି ହୋଇଛି ଆଜି। ଏହାପରେ ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ପ୍ରଥମ ପୃଷ୍ଠା ନ୍ୟୁଜ୍ ଛାଇଯାଇଛି, କାରଣ ଲୋକେ ଅପେକ୍ଷା କରିଛନ୍ତି ଏ ସମ୍ପର୍କରେ ନ୍ୟୁଜ୍ ପାଇବା ପାଇଁ। ଟ୍ରେନ୍ ନମ୍ବର 12841 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଏବଂ train number 12864 sir M V Visvesvaraya Howrah superfast express ସହିତ ଆଉ ଏକ ମାଲବାହୀ ଟ୍ରେନ୍, ମୋଟ ତିନୋଟି ଟ୍ରେନ୍ ସନ୍ଧ୍ୟା ପ୍ରାୟ 6ଟା 55ରେ ବାହାନଗା ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଏପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା ଗତକାଲି ଭୁଲ କ୍ରମେ 288 କୁହାଯାଇଥିବା ବେଳେ ମୁଖ୍ୟ ସଚିବ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 275 ବୋଲି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଟୋଲ୍ ଫ୍ରି ନମ୍ବର 18003450061 ଜାରି କରାଯାଇଛି। ମୋଟ 275 ଜଣଙ୍କ ମଧ୍ୟରୁ 78ଟି ମୃତଦେହକୁ ଚିହ୍ନଟ କରାଯାଇ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 10ଟି ମୃତଦେହ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ। ବାକି 187ଟି ମୃତଦେହ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ସେ ପ୍ରକାଶ କରିଛନ୍ତି। ଯେଉଁମାନେ ମୃତଦେହ ଚିହ୍ନଟ ପାଇଁ ଆସୁଛନ୍ତି, ସେମାନେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଅଫିସରମାନେ ସେମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ରାଜ୍ୟ ଖର୍ଚ୍ଚରେ ମୃତଦେହକୁ ଗନ୍ତବ୍ୟସ୍ଥଳକୁ ପଠାଯିବ ବୋଲି ନିଷ୍ପତ୍ତି ହୋଇଛି ବୋଲି ମୁଖ୍ୟ ସଚିବ ଶ୍ରୀ ଜେନା କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ସ୍ୱତନ୍ତ୍ର ଡାକ୍ତରୀ ବିଶେଷଜ୍ଞ ଟିମ୍। ଆହତଙ୍କ ଜୀବନ ବଞ୍ଚାଇବାକୁ ସମସ୍ତ ପ୍ରଚେଷ୍ଟା ଚାଲିଥିବା ବେଳେ ଦିଲ୍ଲୀ ଏମ୍ସ ସମେତ ବିଭିନ୍ନ ପ୍ରତିଷ୍ଠାନରୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କ୍ଷତିଗ୍ରସ୍ତ ଟ୍ରେନ୍ ଲାଇନ୍ ଗୁଡ଼ିକର ମରାମତି ଶେଷ ହୋଇଛି ବୋଲି ଘୋଷଣା କରାଯାଇଛି। ଅପ୍ ଲାଇନ୍ର ଟ୍ରାକ୍ ଲିଙ୍କିଂ ଅପରାହ୍ନ 4ଟା 45ରେ ହୋଇଯାଇଛି ବୋଲି ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଳ ଦୁର୍ଘଟଣାରେ ମୃତାହତ ଓ ଅଟକି ରହିଥିବା ଯାତ୍ରୀଙ୍କ ପରିବାର ସମ୍ପର୍କୀୟଙ୍କ ସୁବିଧା ପାଇଁ 139 ହେଲ୍ପଲାଇନ୍ ନମ୍ବର ଭାରତୀୟ ରେଳବାଇ ଜାରି କରିଛି। ଏହି 24 ଘଣ୍ଟିଆ ହେଲ୍ପଲାଇନରେ କଲ୍ କରୁଥିବା ଲୋକଙ୍କୁ ଆବଶ୍ୟକୀୟ ସୂଚନା ଯୋଗାଇ ଦିଆଯାଉଛି। ଏହି ସେବା ନିରନ୍ତର ଭାବେ ଜାରି ରହିବ ବୋଲି ରେଳବାଇ ଘୋଷଣା କରିଥିବା ବେଳେ ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାଧାରଣ ଆହତଙ୍କୁ 50,000 ଟଙ୍କା ବିତରଣରେ ସହାୟକ ହେବ। ଏହି 139 ନମ୍ବରରେ ଯୋଗାଯୋଗ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରେଳବାଇ 285ଟି ମାମଲାର ସେଥିରୁ 11ଟି ମୃତକ, 50 ଗୁରୁତର ଏବଂ 224 ସାମାନ୍ୟ ଆହତଙ୍କୁ 3.22 କୋଟି ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯାଇଛି। 7ଟି ସ୍ଥାନ ସୋର, ଖଡ଼ଗପୁର, ବାଲେଶ୍ୱର, ଖନ୍ତାପଡ଼ା, ଭଦ୍ରକ, କଟକ, ଭୁବନେଶ୍ୱରରେ ସହାୟତା ରାଶି ବିତରଣ କରାଯାଇଛି।
ତେବେ ଏପର୍ଯ୍ୟନ୍ତ ଶବ ଯେଉଁ 78 ମୃତକଙ୍କୁ ହସ୍ତାନ୍ତର କରାଯାଇଛି, ସେମାନଙ୍କୁ କାହିଁକି ଏହି ରାଶି ଦିଆଯାଇ ନାହିଁ, ତା ଉପରେ ଲୋକମତ ପ୍ରକାଶ ପାଇଛି। ରେଳବାଇ ବିଭାଗର ଏହି ଅନୁକମ୍ପାମୂଳକ ସହାୟତା ଭିନ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ସେ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ଟ୍ରାକ୍ ଓଭରହେଡ଼୍ ଲାଇନ୍ର ମରାମତି କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କିତ ଏକ ସମ୍ବାଦ ମଧ୍ୟ ପ୍ରକାଶ ପାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର CBI ତଦନ୍ତ ହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହାର ବିଭାଗୀୟ ତଥ୍ୟ ମିଳିବା ପରେ ରେଲୱେ ବୋର୍ଡ଼ ଏହାର CBI ତଦନ୍ତ ସୁପାରିଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଟ୍ରେନ୍ ଦୁର୍ଘଟଣାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜୀବନ ରକ୍ଷା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ ବେଳେ କହିଛନ୍ତି। ଆଜି ପ୍ରାୟ 75ଟି ଖବର ପ୍ରକାଶ ପାଇଛି ଜନମୁଖରେ। ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୃଷ୍ଠାରେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପୃଷ୍ଠାରେ ସମସ୍ତ ଆଞ୍ଚଳିକ ସମ୍ବାଦ ଗୁଡ଼ିକ ପ୍ରକାଶ ପାଇଛି। ତୃତୀୟ ପୃଷ୍ଠାରେ ଏକ ରହିଛି ଖବର, ରେଳପଥ ନିର୍ମାଣ କାମକୁ ବନ୍ଦ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବୌଦ୍ଧରୁ ଆସିଛି। ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ଲୋକେ ବିରୋଧ କରିଛନ୍ତି। କେନାଲ ପାଣିକୁ ଏହି ଠିକା ସଂସ୍ଥା ବନ୍ଦ କରିଦେଉଛି, ତେଣୁ ସେମାନେ ଏହାର ପ୍ରତିବାଦ କରିଛନ୍ତି। ଚତୁର୍ଥ ପୃଷ୍ଠାରେ ଆଜି ରହିଛି ସମ୍ପାଦକୀୟ, ଭାରତୀୟ ଔଷଧର ଗୁଣମାନ। ବର୍ତ୍ତମାନ ଔଷଧ ଉତ୍ପାଦନରେ ଭାରତ ତୃତୀୟ ସ୍ଥାନରେ ରହିଛି। ଏଠାରେ ବିଶ୍ୱର ଶତକଡ଼ା 20 ଜେନେରିକ୍ ଔଷଧ ଉତ୍ପାଦିତ ହେଉଛି। ଏ ସମ୍ପର୍କରେ ଏକ ସମୀକ୍ଷାମୂଳକ ସମ୍ପାଦକୀୟରେ ରହିଛି। ସଂଘୀୟ ବ୍ୟବସ୍ଥା କେନ୍ଦ୍ରୀୟ ସହଯୋଗ ଏ ସମ୍ପର୍କିତ ଏକ ନିବନ୍ଧ ସରୋଜ କୁମାର ଦାସଙ୍କ ରଚିତ ପ୍ରକାଶ ପାଇଛି। ଆଜିର ଦିନରେ ଗାନ୍ଧୀବାଦର ପ୍ରାସଙ୍ଗିକତା ଉପରେ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁଙ୍କର ଏକ ନିବନ୍ଧ ରହିଛି। ମହାର୍ଘ ପରମ୍ପରା ଏ ସମ୍ପର୍କରେ ଏକ ଆର୍ଟିକଲ ରହିଛି ବିଜୟ କୁମାର ଦାସଙ୍କ ରଚିତ। ପଞ୍ଚମ ପୃଷ୍ଠାରେ ରହିଛି ଯେ ଶୁଭମନ ଗିଲ୍ ଓ ସାରା ଅଲି ଖାନଙ୍କ ବ୍ରେକଅପ୍ ହୋଇଯାଇଛି। ଏ ସମ୍ପର୍କରେ ଏକ ଖବର ରହିଛି। ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏ ପ୍ରକାର ଖବର ବିଶେଷ ଆକର୍ଷଣୀୟ ହୋଇଥାଏ। ବିଜୟଙ୍କ ସହ ଡେଟ୍ରେ ଗଲେ ସାମନ୍ଥା। ସାଉଥର ଅଭିନେତ୍ରୀ ସାମନ୍ଥା, ତାଙ୍କ ସମ୍ପର୍କରେ ଏହି ଖବରଟି। ତାପରେ ସ୍ୱରା ବିବାହର 4 ମାସ ପରେ ମା ହେବେ ବୋଲି ଏକ ଖବର ରହିଛି ଏହି ପୃଷ୍ଠାରେ। ସବୁ ପ୍ରକାର ଭୂମିକା କରିବାକୁ ଅଲାୟାଙ୍କ ଲକ୍ଷ୍ୟ ରହିଛି। ଅଲାୟାଙ୍କ ଏକ ଆକର୍ଷଣୀୟ ଫଟୋ ସହିତ ଏ ସମ୍ପର୍କରେ ଖବର ରହିଛି। ଆଉ ଏକ ମାନବ ସମାଜକୁ ଚିନ୍ତା କଲା ଭଳି ଖବର ରହିଛି ଯେ ପେଟ ପାଇଁ 95 ବର୍ଷୀୟ ବୃଦ୍ଧ କରୁଛନ୍ତି ପରିଶ୍ରମ। ବୟସ 95, ତଥାପି ମଧ୍ୟ ସେ ତାଙ୍କ ବଞ୍ଚିବା ପାଇଁ ପରିଶ୍ରମ କରୁଛନ୍ତି। ରାସ୍ତା କଡ଼ରେ ଏକ ବାଦ୍ୟ ଧରି ବସିଛନ୍ତି। ଆପଣମାନେ ଫଟୋ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଏହି ଫଟୋଟି ଭାଇରାଲ ହୋଇଛି। ଆସନ୍ତୁ ଯିବା ଅନ୍ୟ ପୃଷ୍ଠାକୁ। ବିଭିନ୍ନ ଆଞ୍ଚଳିକ ଖବର ସବୁ ରହିଛି ଷଷ୍ଠ ଏବଂ ସପ୍ତମ ପୃଷ୍ଠାରେ। ମୋନା ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟା ନେଇ ସିଡିଏମ୍ଓଙ୍କୁ ଘେରିଛନ୍ତି ନାଗରିକ କମିଟି ସଦସ୍ୟ। କନ୍ଧମାଳ ଜିଲ୍ଲାରେ ସପ୍ତମ ପୃଷ୍ଠାରେ ରହିଛି। ଅଷ୍ଟମ ପୃଷ୍ଠାରେ ସମ୍ବଲପୁରର ଖବର ସବୁ ରହିଛି। ହାଇୱାକୁ ଅଟୋର ଧକ୍କା, 3 ଜଣଙ୍କର ମୃତ୍ୟୁ ଘଟିଛି ଶାସନ ଥାନା ପ୍ରଧାନପାଲି ଟୋଲଗେଟ୍ ନିକଟରେ। ଗତ କାଲି ସକାଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ 8 ମାସର ଶିଶୁ ସମେତ 3 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ଅନ୍ୟ 6 ଜଣ ମଧ୍ୟ ଆହତ ହୋଇଛନ୍ତି। ମୃତକମାନେ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଭଅଁରମାଲ ଗାଁର ହରିଜନପଡ଼ାର ବେଣୁଧର ବାଗ ବୟସ 19, ପୁନମ ବାଗ ବୟସ 13, ତାଙ୍କ ସାନ ଭଉଣୀ ନେମସିକା ବାଗ 8 ମାସ। ଆହତମାନେ ହୋଇଛନ୍ତି ଭଅଁରମାଲର ବୈଦେହୀ ବାଗ, ପୂର୍ବୀ ବାଗ, ଜୟନ୍ତୀ ବାଗ, ବାଦଲ ବାଗ, ପିଙ୍କି ସିକା ଓ ଅଟୋ ଚାଳକ ସମ୍ବଲପୁର ଜିଲ୍ଲା ଝାରଘାଟିର ରାକେଶ ପାଣିଗ୍ରାହୀ। ସେମାନଙ୍କୁ ଚିକିତ୍ସା ପାଇଁ ବୁର୍ଲା ପଠାଯାଇଛି। ଖବରରୁ ପ୍ରକାଶ ଯେ ନୂଆଖୁରି ଗାଁରେ ଥିବା ସଲାସର ରାଇସ୍ ମିଲ୍ରେ ଭଅଁରମାଲ ଗାଁର କିଛି ଶ୍ରମିକର ପରିବାର କାମ କରୁଥିଲେ। ଭଅଁରମାଲ ଗ୍ରାମର ବବଲୁ ବାଗଙ୍କ ମା ଘରମଣି ବାଗ 70 ସକାଳେ ଭୋରରେ ପରଲୋକ ହୋଇଥିଲା। ଖବର ପାଇ ସମସ୍ତେ ଗାଁକୁ ଯିବାକୁ ବାହାରିଥିଲେ। ସେମାନେ ଅଟୋ ଭଡ଼ା କରି କ୍ଷେତରାଜପୁର ରେଳ ଷ୍ଟେସନକୁ ଯାଉଥିବା ବେଳେ ପ୍ରଧାନପାଲି ଟୋଲଗେଟ୍ ନିକଟରେ ରାସ୍ତା କଡ଼ରେ ଅଟକିଥିବା ଏକ ହାଇୱା ପଛରେ ଅଟୋଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବାଇକ୍ ସହ ଟଙ୍କା ଲୁଟ୍, 2 ଗିରଫ। ବଲାଙ୍ଗୀରର ସିନ୍ଧେକେଲା ସୁନୀଲ ନାଗ ଶୀତଳଷଷ୍ଠୀ ଦେଖିବା ପାଇଁ ସମ୍ବଲପୁର ପାଞ୍ଚଗଛିଆ ସ୍ଥିତ ତାଙ୍କ କାକାଙ୍କ ଘରକୁ ଆସିଥିଲେ। ମେ 26 ତାରିଖ ଅପରାହ୍ନରେ ସେ କାକାଙ୍କ ବାଇକ୍ ନେଇ ତେଲ ପକାଇବାକୁ ଅଇଁଠାପାଲି ଯାଉଥିବା ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କ ପାଖରୁ ଜବରଦସ୍ତ 2000 ଟଙ୍କା ଓ ବାଇକ୍ ଲୁଟି ନେଇଥିଲେ। ସୁନୀଲ ଅଇଁଠାପାଲିରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଯୁଯୁମୁରାର ଆକାଶ ଭୋଇ ଓ ଖଇରମାଲର ରାକେଶ ଭରାସାଗର ଓରଫ ବିକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ପାଖରୁ ଗୋଟିଏ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କ ନାମରେ ଥିବା ଟ୍ରଷ୍ଟ ପକ୍ଷରୁ 3 ଜଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏ ସମ୍ପର୍କରେ ଏକ ଖବର ରହିଛି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଉଚ୍ଚତର ଚିକିତ୍ସା ପାଇଁ 2 ଜଣଙ୍କୁ ଏବଂ ପାଠପଢ଼ା ପାଇଁ ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଲକ୍ଷ୍ମୀଡୁଙ୍ଗରିର ମନୋଜ ବାଗକୁ 10,000, ଲଇଡ଼ାର ରଙ୍ଗାଟିକରାର ଈଷଦ ମହାନନ୍ଦଙ୍କୁ 15,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଏହା ସହିତ 3 ଜଣ ଛାତ୍ରୀଙ୍କ ଶିକ୍ଷାବୃତ୍ତି ପରିବର୍ଦ୍ଧିତ କରାଯିବା ସହ ଭୂତାପଡ଼ାର ରଞ୍ଜୁ ମୁଣ୍ଡାଙ୍କୁ ବହି ଖାତା କିଣିବାକୁ 2000 ଟଙ୍କା ମଞ୍ଜୁର କରାଯାଇଥିଲା। ତାପରେ ରେଢ଼ାଖୋଲର ଗୋଟେ ଖବର, ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଚାରମାଳ ଥାନା ପୋଲିସ ଅନୁଗୁଳ ଜିଲ୍ଲାର ବଅଁରମାଳ ଥାନା ତେନ୍ତୁଲୋଇ ଗ୍ରାମର ଦୁଷ୍ମନ୍ତ ନାୟକ ବୟସ 35କୁ ଗିରଫ କରିବାରେ ସଫଳ ହୋଇଛି।
ତାଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 24ଟି ମାମଲା ରହିଥିବା ଜଣାଯାଇଛି। ସେ ଗତ 2021 ମସିହାରେ ଚାରମାଳ ଥାନା ଅନ୍ତର୍ଗତ ବଂଶାଜାଲ ଠାରେ ଭାରତୀୟ ତୈଳ ନିଗମର ପାଇପ୍ ଯୋଗେ ଯାଉଥିବା ତେଲ ଚୋରି କରି ଧରା ଚୋରି କରିଥିଲେ। ଦୁଷ୍ମନ୍ତଙ୍କୁ କିଛି ସହଯୋଗୀଙ୍କ ଦ୍ୱାରା ମାଟି ତଳୁ ପାଇପ୍ ଖୋଲି ମଟର ପମ୍ପ ସାହାଯ୍ୟରେ 15/7/21 ଦିନ ତେଲ ଚୋରି କରିଥିଲା। ସେ ସମୟରେ ଚାରମାଳ ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରି ତାର ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଚାରମାଳ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶନିବାର ରାତିରେ ତା ନିଜ ଘରୁ ତେନ୍ତୁଲେଇ ଗ୍ରାମରୁ ତାକୁ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛନ୍ତି। ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ତା ନାଁରେ ବିଭିନ୍ନ ପ୍ରକାର ଅପରାଧମୂଳକ ଘଟଣାର ମାମଲା ରହିଛି। ରେଳ ଦୁର୍ଘଟଣାର ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମ୍ବଲପୁରଠାରେ ମହମବତୀ ଶୋଭାଯାତ୍ରା କରାଯାଇଛି, ହୋମଯଜ୍ଞ କରାଯାଇଛି, ପୂଜାପାଠ କରାଯାଇଛି। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଏହା କରାଯାଇଛି। ଚନ୍ଦନନଗରଠାରେ ଅନୁଷ୍ଠିତ ମାସିକ ବୈଠକରେ ନୀରବ ପ୍ରାର୍ଥନା କରାଯିବା ସହ ସତ୍ୟନାରାୟଣ ପୂଜା, ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଆଦି ଯଜ୍ଞାନୁଷ୍ଠାନ କରାଯାଇଛି। ଘୁନଘୁଟିପଡ଼ା ବିସ୍ଥାପିତ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଘୁନଘୁଟିପଡ଼ା କଲୋନୀ ଦୁର୍ଗାପାଲିଠାରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏକତ୍ରିତ ହୋଇ ମହମବତୀ ଜଳାଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜୁ ଜନତା ଦଳ ପକ୍ଷରୁ ମା ସମଲେଶ୍ୱରୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। Tribal and folk art centre ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଛି। କର୍ଲାମୁଣ୍ଡା, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଖବର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ଗ୍ରାମରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କୁସୁର୍ଲା ଗ୍ରାମର ମୋହିତ ଚନ୍ଦ୍ର ନାଗ, ବୟସ 59, ରବିବାର ଅପରାହ୍ନରେ ଜମିକୁ ଜାଳେଣି କାଠ ପାଇଁ ଯାଇଥିବା ବେଳେ ବର୍ଷା ହେବାରୁ ନିକଟରେ ଥିବା ଏକ ଗଛ ତଳେ ଠିଆ ହୋଇଥିଲେ। ବଜ୍ରପାତ ହେବାରୁ ସେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହାତୀ ଆକ୍ରମଣରେ ଜନୈକା ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଧମା ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଡକରା ପଞ୍ଚାୟତ ବଡ଼ମାଲ ଗାଁରେ ମୃତକ ହେଲେ ବଡ଼ମାଲର ଯାଜ୍ଞସେନୀ ବାରିକ, ବୟସ 75। ସେ ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ ରାତି 1ଟା ପାଖାପାଖି ଏକ ଦନ୍ତା ହାତୀ ତାଙ୍କ ଘର ନିକଟକୁ ଆସିଥିଲା। ହାତୀ ଆସିବା ଜାଣି ବୃଦ୍ଧା ଜଣକ ସେଠାରୁ ଉଠି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ଶୁଣ୍ଡରେ ତାଙ୍କୁ ଟାଣି ଆଣି ଫୋପାଡ଼ି ଦେଇଥିଲା। ଯୌତୁକ ପାଇଁ ଏକ ହତ୍ୟା ଉଦ୍ୟମ ହେଇଛି। ସମ୍ବଲପୁର ଦେହେରିପାଲିର ଅଭିଯୋଗ କରିଛନ୍ତି ଜୟଶ୍ରୀ ପାଣିଗ୍ରାହୀ। 2021ରେ କଳାହାଣ୍ଡିର ରବୀନ୍ଦ୍ର ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ରବୀନ୍ଦ୍ର ଜଣେ ବଡ଼ ଅଧିକାରୀ ବୋଲି ତାଙ୍କ ଶାଶୁଘର ଲୋକେ ମିଛ ତଥ୍ୟ ଦେଇଥିଲେ। ବିବାହ ପରେ ରବୀନ୍ଦ୍ର ଜଣେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବୋଲି ସେ ଜାଣିଥିଲେ। ତା ବ୍ୟତୀତ ରବୀନ୍ଦ୍ରଙ୍କ ବୟସ 47 ବର୍ଷ ବୋଲି ମଧ୍ୟ ସେ ଜାଣିନଥିଲେ। ତେବେ ବିବାହ ସମୟରେ ଯୌତୁକ ମାଗି 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ପରେ ଟଙ୍କା ଓ ସୁନା ପାଇଁ ଶାଶୁଘର ଲୋକେ ତାଙ୍କୁ ଆକ୍ରମଣ କରିଥିଲେ। ଘର ତିଆରି କରିବା ପାଇଁ 10 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ କହିଥିଲେ। ସେ ମନା କରିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ରୋଷେଇ ଘର ଗ୍ୟାସ୍ ଜାଣିଶୁଣି ଲିକ୍ କରି ବିଷ ଦେଇ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ତାଙ୍କର ନଣନ୍ଦ ଓ ଦିଅର ବେଡ଼ସିଟ୍ରେ ତାଙ୍କ ବେକକୁ ଚିପିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଜୟଶ୍ରୀ ଶୁକ୍ରବାର ଦିନ ସମ୍ବଲପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହୀରାଖଣ୍ଡ ନାଗରିକ ପରିଷଦ ସମ୍ବଲପୁରର ବରିଷ୍ଠ ନାଗରିକମାନଙ୍କର ଏକ ଅନୁଷ୍ଠାନ। ଏହାର କାର୍ଯ୍ୟକାରୀ କମିଟି ବୈଠକ ସମ୍ବଲପୁର ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି।
ପୁଣି ଏକ ରେଳ ଦୁର୍ଘଟଣା ବରଗଡ଼ ଜିଲ୍ଲାରୁ ଆସିଛି। ବରଗଡ଼ ଏସିସି ସିମେଣ୍ଟ କାରଖାନାକୁ ଚୂନପଥର ବୋଝେଇ ହୋଇ ଆସୁଥିବା ମାଲବାହୀ ଟ୍ରେନ୍ ଭଟଲି ସମ୍ବରଧରା ନିକଟରେ ଲାଇନଚ୍ୟୁତ ହୋଇଛି। ଉକ୍ତ ମାଲବାହୀ ଗାଡ଼ିଟି ଡୁଙ୍ଗୁରି ଚୂନପଥର ଖଣିରୁ ବରଗଡ଼ ଏସିସି ସିମେଣ୍ଟ କାରଖାନାକୁ ଆସୁଥିଲା। ଆଉ ଜଣେ ଗିରଫ ହେଇଛି। ସମ୍ବଲପୁରର ହନୁମାନ ଜୟନ୍ତୀ ବାଇକ୍ ର୍ୟାଲି ଉପରକୁ ଟେକାମାଡ଼ କରିଥିବା ଘଟଣାରେ ଧନୁପାଲି ଥାନା ଶନିବାର ଦିନ ମୋତିଝରଣ ଅଞ୍ଚଳର ସାହିଦ ହୁସେନ ନାମକ 30 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରିଛି। ଏପ୍ରିଲ 12ରେ ଯେତେବେଳେ ହନୁମାନ ଜୟନ୍ତୀର 2 ଦିନ ପୂର୍ବରୁ ବାଇକ୍ ର୍ୟାଲି ଭୂତାପଡ଼ା ଛକରୁ ଧନକଉଡ଼ା ଅଭିମୁଖେ ଯାଉଥିବା ବେଳେ ମୋତିଝରଣ ଅଞ୍ଚଳରେ ପଥରମାଡ଼ ହୋଇଥିଲା। ଶତାଧିକ ବ୍ୟକ୍ତି ବାଇକ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ପଥର ମାଡ଼ରେ 10 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସମେତ ପ୍ରାୟ 20 ଜଣ ଆହତ ହୋଇଥିଲେ। ପୋଲିସ ପକ୍ଷରୁ 160 ଜଣଙ୍କରୁ ଅଧିକ ବ୍ୟକ୍ତି ଏଥିରେ ସାମିଲ ହୋଇଥିବା ଏତଲା ଦିଆଯାଇଥିଲା। ଆହୁରି ମଧ୍ୟ ବହୁତ ବ୍ୟକ୍ତି ଧରା ପଡ଼ିନାହାନ୍ତି। ଇ ସ୍କୁଟର ଚୋରି। ଏକ ଇଲେକ୍ଟ୍ରୋନିକ୍ ସ୍କୁଟର ମାଝିପାଲିର ନବନୀତ ସାହୁଙ୍କର ମେ 25 ତାରିଖ ରାତିରେ ଶୀତଳଷଷ୍ଠୀ ଦେଖିବା ପାଇଁ ଆସିଥିବା ବେଳେ ଲକ୍ଷ୍ମୀ ଟକିଜ୍ ପେଟ୍ରୋଲ ପମ୍ପ ନିକଟରୁ ଚୋରି ହୋଇଯାଇଛି। ପରଦିନ ସକାଳୁ ଘରକୁ ଫେରିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ସ୍କୁଟରଟି ନଥିଲା। ଖୋଜାଖୋଜି କରି ନ ପାଇବାରୁ ଶନିବାର ଟାଉନ ଥାନାରେ ସେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏକ ବାଇକ୍ ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। କୁଚିଣ୍ଡା ବଜାରରେ ଶନିବାର ସନ୍ଧ୍ୟାରେ ଏକ ବାଇକ୍ ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଯୁବକ ଟିଙ୍କଲୁ ମୁଣ୍ଡା, 35 ବର୍ଷ, ରାତି ପ୍ରାୟ 8ଟା ବେଳେ କୁଚିଣ୍ଡା ବଜାର ରାସ୍ତାରେ ଛିଡ଼ା ହୋଇଥିଲେ। ଏହି ସମୟରେ ଅର୍ଡ଼ାବାହାଲ ପଟୁ ଦ୍ରୁତ ଗତିରେ ବାଇକ୍ ନେଇ ଆସୁଥିବା ପରୁଆଭାଡ଼ି ଗ୍ରାମର କିଶନ ଭୋଇ, ବୟସ 21, ତାଙ୍କୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲେ। ଧକ୍କାରେ ଟିଙ୍କଲୁ ଓ ବାଇକ୍ରୁ ଛିଟିକି ପଡ଼ି କିଶନ ଆହତ ହୋଇଥିଲେ। କୁଚିଣ୍ଡା PCR ଗାଡ଼ି ସେମାନଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। କିଶନ ସବୁବେଳେ ଦ୍ରୁତ ଗତିରେ ବାଇକ୍ ଚଳାଇବା ଷ୍ଟଣ୍ଟ କରିଥାନ୍ତି। ଆଜି ଅସାବଧାନତା ବଶତଃ ଦୁର୍ଘଟଣା ଘଟିଲା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ରେଡ଼ିଓ ସେଣ୍ଟର ଫିଡରରୁ ଚୋରି, 3 ଗିରଫ। ମାନେଶ୍ୱର ସ୍ଥିତ ଅଲ୍ ଇଣ୍ଡିଆ ରେଡ଼ିଓ ଫିଡରରୁ ମେ 19 ତାରିଖ ଦିନ 50 ମିଟର ଲମ୍ବର 4ଟି କପର ତାର ଚୋରି ହୋଇଥିଲା। ସହକାରୀ ଯନ୍ତ୍ରୀ ରାଜକିଶୋର ପଣ୍ଡା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ 3 ଜଣ ଅଭିଯୁକ୍ତ ମାନେଶ୍ୱର ହାଟପଡ଼ାର ଦୀପାଂଶୁ କଣ୍ଟାଳିଆ, ଡୁଗୁରୁ ଫୁଲିଆ ଓରଫ ଶୁକ୍ରୁ ଓ ଲପଙ୍ଗାର ବିକି ନାଗକୁ ପୋଲିସ ଗିରଫ କରିଛନ୍ତି। ନୃସିଂହନାଥରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଭୀମକୁଣ୍ଡ ଝରଣାରେ ସେ ଗାଧୋଉଥିବା ବେଳେ ପାଣିରୁ ବାହାରି ନପାରି ପଥର ସନ୍ଧିରେ ଲାଗିଯାଇଥିଲେ, ରହିଯାଇଥିଲେ ଏବଂ ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ମହାବଳ ବାଘ ଶିକାର ଘଟଣାରେ 6 ଶିକାରୀଙ୍କୁ ଅଟକ ରଖାଯାଇଛି। ନୂଆପଡ଼ା ଜିଲ୍ଲାର ଖବର। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଓ ଉଦନ୍ତୀ ଅଭୟାରଣ୍ୟରେ ମହାବଳ ବାଘ ଶିକାର କରାଯାଇଥିବାର ଅଭିଯୋଗ ହୋଇଛି। ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲାର 6 ଜଣ ଶିକାରୀଙ୍କୁ ଗିରଫ କରି ଉଠାଇ ନେଇଛି। ଏ ସମ୍ପର୍କରେ ନୂଆପଡ଼ା ବନ ବିଭାଗ ପାଖରେ କୌଣସି ଖବର ନଥିବା ବିଶେଷ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଉଦନ୍ତୀ ଅଭୟାରଣ୍ୟ ଛତିଶଗଡ଼ ବନ ବିଭାଗ ଟ୍ରାକ୍ କ୍ୟାମେରା ଲଗାଇଥିଲା। କ୍ୟାମେରାରେ ମହାବଳ ବାଘ ଚଳପ୍ରଚଳ କରୁଥିବା ଚିତ୍ର ମଧ୍ୟ କଏଦ ହୋଇଥିଲା। କିଛି ଦିନ ହେବ କ୍ୟାମେରାରେ ବାଘର ଚିତ୍ର ନ ଆସିବାରୁ ବନ ବିଭାଗ ଚିନ୍ତା ପ୍ରକଟ କରିଥିଲା। ବାଘର ସ୍ଥିତି ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ। ଶନିବାରଠାରୁ ଉଦନ୍ତୀ ଅଭୟାରଣ୍ୟରେ ଡିଏଫ୍ଓ ଅନୁଜ ଜୈନଙ୍କ ନେତୃତ୍ୱରେ ଏସିଏଫ୍, ରେଞ୍ଜର, ଫରେଷ୍ଟର ମିଶି 20 ଜଣିଆ ଟିମ୍ ତଦନ୍ତ କରିଥିଲେ। ତେବେ ବାଘକୁ ମାରି ଦିଆଯାଇଥିବା ସନ୍ଦେହ କରି ରବିବାର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜର ବୋଡ଼େନ ଥାନା ଖଡ଼ୁପାଣି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଉକ୍ତ ଟିମ୍ ଚଢ଼ାଉ କରିଥିଲେ। ସେଠାରୁ 1 ଫୁଟ ଲମ୍ବର ମହାବଳ ବାଘର ଛାଲ ସହ ଫାସ, ଦେଶୀ ବନ୍ଧୁକ, ବନ୍ୟପ୍ରାଣୀ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଇତ୍ୟାଦି ସାମଗ୍ରୀ ଜବତ ହୋଇଛି। ଆଉ 6 ଜଣଙ୍କୁ ବୋଡ଼େନ ଥାନା ଅଞ୍ଚଳରୁ ଛତିଶଗଡ଼ ପୋଲିସ ଉଠାଇ ନେଇଛି। ଆସିବା ପରବର୍ତ୍ତୀ ଖବରକୁ। ଲୋୟର ସୁକତେଲ ପ୍ରକଳ୍ପ କେନାଲକୁ ନେଇ ବଲାଙ୍ଗୀରରେ ପୁଣି ବିବାଦ। ବିଭିନ୍ନ ବିଷୟକୁ ନେଇ ସୁକତେଲ ପ୍ରକଳ୍ପ ବାଦ ବିବାଦରେ ରହିଆସିଛି। କେତେବେଳେ ତ ବିସ୍ଥାପିତଙ୍କ ବିରୁଦ୍ଧରେ, ଆଉ କେତେବେଳେ ଥଇଥାନକୁ ନେଇ। ଏବେ କିନ୍ତୁ ପ୍ରକଳ୍ପରେ ହେବାକୁ ଥିବା କେନାଲକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ଖୋଲା କେନାଲ ବ୍ୟବସ୍ଥାରେ ଯେଉଁ ସବୁ ଗାଁ ଜମି ଜଳସେଚିତ ହେବାର ଥିଲା, ସେଥିରୁ ଅନେକ ଗାଁ ବାଦ ପଡ଼ିଛି। ଆଉ ସେହି ଗାଁ ସ୍ଥାନରେ କିଛି ନୂତନ ଗ୍ରାମକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଯୋଜନା ହୋଇଛି, ଯାହାକୁ ନେଇ ବାଦ ପଡ଼ିଥିବା ଗାଁର ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ପାଇଁ ଏତିକିରେ। ଜନମୁଖ ଅନଲାଇନ୍ ତରଫରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।